ଅକ୍ଟୋବର 1 ତାରିଖଠାରୁ 31 ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ବ୍ରେଷ୍ଟ କ୍ୟାନ୍ସର ମାସ ବିଶ୍ୱର ବିଭିନ୍ନ ସ୍ଥାନରେ ପାଳନ ହେଉଥିବା ବେଳେ ଝରିଗାଁ ବ୍ଲକ ଝରିଗାଁ ପଞ୍ଚାୟତ ଅନ୍ତର୍ଗତ କର୍ଷାହାଣ୍ଡି ସ୍ଥିତ ମାଲାଙ୍କାରା କେଥୋଲିକ୍ ୟୁଥ୍ ୟୁନିଟ୍ କେନ୍ଦ୍ର ପରିସର ମଧ୍ୟରେ ବ୍ରେଷ୍ଟ କ୍ୟାନ୍ସର ଏକଦିନିଆ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉମରକୋଟ ସ୍ଥିତ ସାଇ ହସ୍ପିଟାଲ ପକ୍ଷରୁ ଆୟୋଜିତ ଏହି ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ଡକ୍ଟର ପୂର୍ଣ୍ଣମା ସ୍ୱାତି ଯୋଗ ଦେଇଥିବା ବେଳେ ସାଇ ହସ୍ପିଟାଲ କର୍ତ୍ତୃପକ୍ଷ ଶିବିର ପରିଚାଳନା କରିଥିଲେ। ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା ଶତାଧିକ ମହିଳାଙ୍କ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଔଷଧ ବଣ୍ଟନ କରାଯାଇଥିଲା। ଝରିଗାଁ ବ୍ଲକର ଏକାଧିକ ଗ୍ରାମ ମଧ୍ୟରେ ସରିସୋଭାଟା, ସିନ୍ଧିଗୁଡ଼ା, ଦେଉଳକଣା, ବୁଟିସର୍ଗି, ବେଲଗାଁ, ଚିତାବେଡ଼ା, ଷଣ୍ଢସା ଆଦି ଗ୍ରାମରୁ ଶତାଧିକ ମହିଳା ଆୟୋଜିତ ଶିବିରର ସ୍ୱାସ୍ଥ୍ୟସେବା ପାଇବା ପାଇଁ ଯୋଗ ଦେଇଥିଲେ। ସକାଳ ପ୍ରାୟ 10 ଘଟିକା ସମୟରେ ଶିବିର ଆରମ୍ଭ ହୋଇ ସନ୍ଧ୍ୟା 5 ଘଣ୍ଟା ଚାଲିଥିଲା। ଝରିଗାଁ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ମଧ୍ୟରେ ମହିଳାଙ୍କ ସ୍ୱାସ୍ଥ୍ୟ ପ୍ରତି ଦୃଷ୍ଟି ଦେଇ ସାଇ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ନୂଆଗୁଡ଼ା ସ୍ଥିତ ମାଲାଙ୍କାରା କେଥୋଲିକ୍ ୟୁଥ୍ ୟୁନିଟ୍ କେନ୍ଦ୍ର କର୍ତ୍ତୃପକ୍ଷରୁ ଏହି ଆନ୍ତର୍ଜାତୀୟ ବ୍ରେଷ୍ଟ କ୍ୟାନ୍ସର ସଚେତନତା ଶିବିର ଆୟୋଜିତ କରିଥିବାରୁ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ସାଧୁବାଦ ଜ୍ଞାପନ କରିଛନ୍ତି। ଦୂର ଦୂରାନ୍ତ ଅଞ୍ଚଳରୁ ରୋଗୀଙ୍କ ପାଇଁ ଶିବିରକୁ ଆସୁଥିବା ଆମ୍ବୁଲାନ୍ସ ସେବା ଉପଲବ୍ଧ କରାଯାଇଛି, ଯାହାଫଳରେ ଶିବିରକୁ ଶତାଧିକ ମହିଳା ଆସି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ପାଇଥିବା ମହିଳା ପ୍ରକାଶ କରିଛନ୍ତି।
କ'ଣ କହିବେ ମ୍ୟାଡ଼ାମ୍, ଏଠି ଆଜି କ'ଣ ପ୍ରୋଗ୍ରାମ୍ ଥିଲା?
ଆଜି ମୋର ନାମ ଡକ୍ଟର ପୂର୍ଣ୍ଣାନ ସ୍ୱାତି। My designation MBBS MS general and laparoscopic surgeon. ମୁଁ ତ ସାଇ ହସ୍ପିଟାଲ ଦ୍ୱାରା ଏଠି ଆସିଛି। ଆକ୍ଚୁଆଲି ଏ ଅକ୍ଟୋବର ମାସ ବ୍ରେଷ୍ଟ୍ କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମ୍ ଅଛି। ଏ ମନ୍ଥ ତ ବ୍ରେଷ୍ଟ୍ କ୍ୟାନ୍ସର ଆୱାରନେସ୍ ମନ୍ଥ ଅଛି। ସେଇଟା ପାଇଁ ଏକା ଏ ବେତନୀ ଅର୍ଗାନାଇଜେସନ୍ ଦ୍ୱାରା ମୁଁ ଏଠି ଆଜି ମେଡ଼ିକାଲ କ୍ୟାମ୍ପ ଗୋଟେ କରାଉଛନ୍ତି। ଏଇଠି ଏବେ ଗୋଟେ 50 ପେସେଣ୍ଟକୁ ଦେଖାଇଲୁ। ସବୁ ଜେନେରାଲାଇଜଡ ପେସେଣ୍ଟ ସବୁ ସମସ୍ତଙ୍କର ଏଠି ଦେଖିକିନା କ'ଣ ଔଷଧ ଦରକାର ଥିଲେ ଔଷଧ ମିଶା ଆମେ ଦେଉଛନ୍ତି ସାଇ ହସ୍ପିଟାଲ ଉମରକୋଟ ଦ୍ୱାରା।
Thank you.
Nabarangpur ଜିଲ୍ଲା ଉମରକୋଟରୁ ଶ୍ରୀକାନ୍ତ ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।